ମଥୁରା ହାଟ। ହାଟକୁ ଯିବାର ପାଇଁ ନକର କେବଳ ମୋ ବସା ଦହିଲ ହାଟକୁ ନେବି, ବଉଳେ ହାଟକୁ ନେବି। କଉଡ଼ି ଆଣିଲେ ହାଟଲ ସଖା ନାଇବି।
ସ୍ୱର୍ଗଗତ ବହି ପଳେଇଲା।
ଆଉ ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରା ପୁରା ପୁରା ପୁରା। ବୁଲି ଆସିବା ଯାଇ ସନାରା ସନାରା।
ସ୍ୱର୍ଗଗତ ବହି ସାରନାଳ ହୋଇ ଯମୁନା ଘାଟରେ ମିଳିଲେ।
କିନ୍ଦ୍ରି କିନ୍ଦ୍ରି ନାଚୁଥିବ କିନ୍ଦ୍ରି ପାଞ୍ଜର, କିନ୍ଦ୍ରି କିନ୍ଦ୍ରି ବାଜୁଥିବ ବଂଶୀ ପାଞ୍ଜର। କିନ୍ଦ୍ରି କିନ୍ଦ୍ରି ନାଚୁଥିବ ବଂଶୀ ପାଞ୍ଜର, କିନ୍ଦ୍ରି କିନ୍ଦ୍ରି ନାଚୁଥିବ ବଂଶୀ ପାଞ୍ଜର। ଆଲୋ ଗୋପପୁରର କେତେକ ଯୁବତୀ ମୁଖେ ଦଧି ଦରସ କରିଛନ୍ତି, ସରଳ ସରଳ ବାଟ ଚାଲନ୍ତି। ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଚାଲନ୍ତି ରାଇ ରାଧିକା। ତା ପଛେ ଆସଇ ସେଇ ଦୂରେ ଠାରେ କୂଳେ ମିଳନ୍ତି।
ଏ ବଉଳ, ଦେଖିଲ କେମିତି ନଦୀ ବଢି ଯାଉଛି।
ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ବଉଳ, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି, ବଢି ଦେଖିଲା କେମିତି ବଉଳେଲା।
ମହୁଲପାଳ ନାବିକ ପ୍ରସ୍ତୁତ।
ପାର ହୋଇବା କେମିତି ସଙ୍ଗତେଲା।
ମା ରାଧା ଘାଟ କୂଳରେ ପହଞ୍ଚିଗଲ, ବଢିଆ କଥା ମା।
ଆଜ୍ଞା।
ତମେ ଯୋଉଠୁ ଆରମ୍ଭ କରିଛ ସେଇଠି ସାରିବି ତମକୁ।
ଆଜ୍ଞା।
ଆଜି ମା କିବାର? ଗୁରୁବାର ହାଟ।
ଆଜ୍ଞା।
ଗୁରୁବାର ପରେ ଝିଅ ବୋହୂ ମାନେ ଘରୁ ବାହାରି ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି।
ଆଜ୍ଞା।
ଆଉ ତମେ କେମିତି ସବୁ ପଳଉଛ ଯେ ତମଠୁ ଶିଖିକି ଆଜି କଳିଯୁଗର ନାରୀମାନେ ସବୁ ନାରୀ ସଙ୍ଗ କରିକି ଏମିତି କଲେଣି। ସବୁ ଯାଇକି ନାରୀମାନେ ହାଟରେ ପହଞ୍ଚନ୍ତି। ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଶିଖେଇଲ ଆଉ କଣ ନାଇଁ କି ମା?
ଆଜ୍ଞା।
ଲାଜ ଲାଗୁନି ତମକୁ? ଏଇ ଶିକ୍ଷା ଲୋକମାନଙ୍କୁ ଦଉଛ?
କଂସ ରାଜାଙ୍କର ଅର୍ଡର ମିଳିଛି।
ଓହୋ, କଂସ ରାଜାଙ୍କ ଅର୍ଡର ମାନେ କି ତମେ ବେପାର କରି ଯାଉଛ, ତମଠୁ ଲକ୍ଷ୍ମୀ ଛାଡି ଯାଉନାହାନ୍ତି।
ତାଙ୍କ କଥା ମାନି।
ଠିକ ସରକାରଙ୍କ କଥା ମାନି ନାରୀମାନେ ମଧ୍ୟ ଚାକିରି କଲେଣି। ଗୁରୁବାର ଗଲେ ମଧ୍ୟ ତାଙ୍କର ଲକ୍ଷ୍ମୀ ଛାଡନ୍ତି ନାହିଁ।
ନାହିଁ।
କିନ୍ତୁ ମା, ଶାସ୍ତ୍ର କହୁଛି ଗୁରୁବାର ଦିନ ଝିଅ ବୋହୂ ମାନେ ଘରୁ କିଛି କୁକର୍ମ କଲେ ଲକ୍ଷ୍ମୀ ଛାଡି ଯାଆନ୍ତି। ଝିଅ ରହ, କାହିଁ ଛାନିଆ ହଉଛୁ?
ଗୁରୁବାର
ଏକ୍ସପ୍ରେସନ ପୁରା। ଆଉ ଗୁରୁବାର ନାରୀମାନେ କି କି କୁକର୍ମ କଲେ ଲକ୍ଷ୍ମୀ ଛାଡି ଯାଆନ୍ତି, ଆଜି ଆମକୁ କେଇ ପଦ ଶୁଣା, ନହେଲେ ଆମେ ତମକୁ ଛାଡ଼ିବୁନି।
10 ପଦ କି 5 ପଦ କି 100 ପଦ ଶୁଣେ?
ନାଇଁ, ସମୟ ଅନୁସାରେ ନା ଆଉ।
ଠିକ ଅଛି। ସମସ୍ତେ ମା ମାଉସୀ ମାନେ ମନ ଦେଇକରି ଶୁଣ। ଗୁରୁବାର କେଉଁ କେଉଁ କର୍ମ କରିବ ନାହିଁ ଲୋ ମା ମାନେ। ଆଜି ରାଧାରାଣୀ ତମକୁ ସଭାରେ ବତେଇ ଦେଇକି ଯାଉଛି ଲୋ ମା ମୋର, ମନ ଧ୍ୟାନ ଦେଇକି ଶୁଣିବ। ପୁଅ ଟିକେ ବାଜା ବାଜୁ। ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ, ବ୍ରହ୍ମ ହତ୍ୟା ଗୋ ହତ୍ୟା, ବ୍ରହ୍ମ ହତ୍ୟା ଗୋ ହତ୍ୟା, ବ୍ରହ୍ମ ହତ୍ୟା ଗୋ ହତ୍ୟା ତାକୁ ଲାଗିଥାଏ। ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ ଅଶୁଚି ହୁଆଇ, କୁମ୍ଭ ପାପ ପରି ତାକୁ, କୁମ୍ଭ ପାପ ପରି ତାକୁ, କୁମ୍ଭ ପାପ ପରି ତାକୁ ନିହତି ଲାଗଇ। ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ କେଶକୁ କୁଣ୍ଡାଏ, ଅଲକ୍ଷ୍ମୀ ହୋଇଣ ସେହି, ଅଲକ୍ଷ୍ମୀ ହୋଇଣ ସେହି, ଅଲକ୍ଷ୍ମୀ ହୋଇଣ ସେହିଲା ଦାଣ୍ଡରେ ବୁଲାଇ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ, ଗୁରୁବାର ଯେଉଁ ନାରୀ ଆଇଁଷ ଭଗଇ,
ଏମିତି ତ କହିଲେ ବହୁତ କହିବ, ଯାହା ହଉ ଏଠି 8ଟି କଥା କହିଲ, ସବୁ ଠିକ ଅଛି ମା, କିନ୍ତୁ ଗୋଟିଏ ମତେ ଟିକେ ସନ୍ଦେହ ଲାଗିଲା। ଗୁରୁବାରେ ଅଶୁଚି ହେଲେ ଲକ୍ଷ୍ମୀ ଛାଡି ଯାଆନ୍ତି, ସେ ଅଶୁଚି ବୋଲେ କୋଉ ଅର୍ଥରେ କହିଲ ମା?
ଆଜ୍ଞା, ଅଶୁଚି କହିଲେ କଣ? ଅଶୁଚି କହିଲେ ଓଡ଼ିଆ ମତରେ କହିବେ ନା ଇଂଲିଶରେ କହିବେ?
ନାଇଁ, ଓଡ଼ିଆରେ କୁହ ମା, ଆମେ ଓଡ଼ିଆ ଘରର ଛୁଆ।
ଓଡ଼ିଆରେ କହୁଛି, ଯେଉଁ ନାରୀ ଗୁରୁବାର ଦିନ ମେନ୍ସ ହୁଏ କିମ୍ବା ଅଶୁଚି ହୁଏ, ରଜବତୀ ହୁଏ ଆଜ୍ଞା, ଯଦି ସେଇଦିନ ଗୁହାଳେ କିମ୍ବା ଘରକୁ ପଶେ ଆଜ୍ଞା, ଲକ୍ଷ୍ମୀ ତାକୁ ଛାଡ଼ିକିରି ପଳେଇବେ।
ରଜବତୀ ହୁଏ ତ? ରଜବତୀ ହୁଏ ମା, ଶାସ୍ତ୍ର କହୁଛି ନାଇଁ। ସୁନ୍ଦର କଥା ମା, ସୁନ୍ଦର କଥା ମା। ଏଇ ଗୁରୁବାରଟା ମୋର ସନ୍ଦେହ ହେଲା କାହିଁକି, ଗୋଟେ ଜ୍ୟୋତିଷ ଶାସ୍ତ୍ର କହିଛି, ଆଦିତ୍ୟ ବିଧବା ନାରୀ ସମସ୍ତ ପ୍ରତିବ୍ରତା, ମଙ୍ଗଳେ ବେଶ୍ୟାବୃତ୍ତିଶ୍ଚ ବୁଦ୍ଧେ ସୌଭାଗ୍ୟବତୀ, ଗୁରୁବାରେ ଅହ୍ୟ ସୁଲକ୍ଷଣୀ।
ଆଜ୍ଞା ଆଜ୍ଞା,
ଗୁରୁବାର ଦିନ ଯୋଉ ନାରୀ ପ୍ରଥମେ ରଜବତୀ ହବ ସେ ଅହ୍ୟ ସୁଲକ୍ଷଣୀ।
ଅହିସୁଲକ୍ଷଣୀ।
ତମ ମତରେ କେମିତି ହେଇଗଲା ଅଲକ୍ଷଣୀ? ଏଟା ହବନି ମା, ଏଟା ହବନି ନା। ତମେ ମୁଁ ଶାସ୍ତ୍ର ଦେଖେଇଦେବି ମା, ଶାସ୍ତ୍ର ଲେଖା ଅଛି, ସେଟା ଯିବନି ନାହିଁ।
ଆଜ୍ଞା ଶୁଣ,
ଶୁଣିବା ଅଶୁଚି ଅର୍ଥରେ ଏଇଆ ହବ।
ଆପଣ କହିଲେ ଯେ ଶୁଣ,
ଶୁଣ, ଅଶୁଚି ଅର୍ଥଟାକୁ ଶୁଣ ମା, ତମେ ଯୋଉ ଅର୍ଥକୁ ସେଟା ନୁହେଁ। ଅଶୁଚି ଅର୍ଥ ହେଲା ଗୁରୁବାର ଯୋଉ ନାରୀ ସ୍ନାନ କରିବନି ତା ସିଏ ହଉଛି ଅଲକ୍ଷଣୀ। ଏଇ ଅର୍ଥ।
ଅଲକ୍ଷଣୀ।
ସୁନ୍ଦର କଥା, ବଢିଆ କଥା କହିଲ ମା। ତମେ କେମିତି ନଦୀ ପାର ହବ? ସିଧା ସଖୀ ମାନେ ଡାକ।
ସାଣ ଶୁଣନ୍ତୁ, ଆପଣ ଯୋଉ କହିଲେ
ହଁ, ନାଇଁ ଆଉ ଶୁଣିବାନି ମା, ମତେ ଶୁଣାଅନି, ମତେ ଶୁଣାଅନି।
ଅଶୁଚି ଗୁରୁବାର ଯେଉଁଦିନ ନାରୀ ଅଶୁଚି ହୁଏ ଗୁରୁବାର, ସେ ହଉଛି ଅହିସୁଲକ୍ଷଣୀ।
ଦେହରେ
ଅଶୁଚି ହେଇକି ଯେଉଁ ନାରୀ ଗୁହାଳେ ପଶଇ ଅପୁତ୍ରିକ ହୋଇ ପରା ଦାଣ୍ଡରେ ବୁଲଇ, ସେ ଗୁହାଳେ ପଶିବେ।
ହଉ, ହଁ, ସେ ଗୋଟେ ଅର୍ଥ ଠିକ ଅଛି ମା, ଠିକ ଅଛି, ସେ ମତେ ସୁନ୍ଦର ଅର୍ଥରେ ବୁଝିଯିବ।
ଆଜ୍ଞା
ତମର ଦେହରେ ସିନା ପଳେ ମାଂସ ନାହିଁ, ଜ୍ଞାନ ପୁଳା କିନ୍ତୁ ଧରିଛ। ବଢିଆ କଥା। ଏଇ ଅଶୁଚି ଅର୍ଥଟା ମୋର ଦରକାର ଥିଲା।
ଆଜ୍ଞା
ସୁନ୍ଦର ଭାବରେ ଜାଣିଛ, ଲୋକମାନଙ୍କୁ ଶିକ୍ଷା ଦେବା ଆମେ, ତେଣୁ ମିଶିକି ଦେବା।
ଆଜ୍ଞା
ଅସୁବିଧା କଣ ହଉଛି? କାଳେ ପିଲାଟା ଆମର ଭୁଲ କରିଦେଉଥିବ, ଭୁଲ ଜାଣିଥିବ।
ଆଜ୍ଞା।
ଡାକ ସଖୀ ମାନେ ସମସ୍ତେ।
ଏ ବଉଳ ଆଲୋ, ଆମେ ପରା ଗୋପପୁରର ଗୋପାଳ ନାଚନ୍ତି।
ଆଜ୍ଞା।
ଏ ଘାଟର ଘାଟିଆକୁ ଡାକିକରି ମଥୁରା ହାଟକୁ ଦଧିମୁଖୀ ନେବା ବଉଳ। ଏ ବଉଳ, ତାକୁ କେମିତି ଡାକିବା କହିଲ?
ଜଣ ଜଣ କିନା ଡାକିଲେ ଆହୁରି ଜମା ଶେଷ। ଏକା ବେଳେ ଚାଲ ସମସ୍ତେ ଡାକିଦେବା ଲୋ ବଉଳ।
ନାହିଁ ଲୋ ବଉଳ, ସାର୍ ଯେମିତି ଦେଇଛନ୍ତି ସେ ସଖୀକି ଆମକୁ ସେମିତି ଦେବେ ଲୋ।
ଚା ପିଉଥିବା ଫୁକି ଫୁକି ନହେଲେ ପାନ ଖାଉଥିବା କଲେ ଯେତେ
ଯେତେ ଗାନା ଗାଲା ହେତେ ଗାନା
ସମ୍ବଲପୁରୀ
ହେ ରସର କେଲି ରେ, ରସର କେଲି ରେ, ଯମୁନାର ପାଣି ସଖୀ ଦିଶୁছে ଗୋଲିଆ, ଯମୁନାର ପାଣି ସଖୀ ଦିଶୁছে ଗୋଲିଆ, ଘାଟ କୂଳେ ଡାକ ଦେଉ ଗୋପର ମୁନିଆ, ଘାଟ କୂଳେ ଡାକ ଦେଉ ଗୋପର ମୁନିଆ। ଆରେ ନାଉରି କରିଦେ ପାରି, ଆରେ ନାଉରି କରିଦେ ପାରି ମୋର ଡାଲ ଖାଇରେ।
ବଢିଆ କଥା ମା, ତମେ ତ ନିଜେ ଗାଇଦେଲେ, ଆଉ କଣ ଚାନ୍ସ ଦେବି? ବସି ପଡ, ଢେରେ ପରିଶ୍ରମ କଲଣି ନା, ମନ ଦୁଃଖ କରୁଛୁ ଚାନ୍ସ ଦେଲିନି ବୋଲି।
ନାଇଁ ସାର୍।
ବସି ପଡ। ଦିଆ ବାଜା ନାବିକ ପଳେଇ ଆସିଲେଣି।
ଗୋପୀ ହରି ମାୟା କଲେ।
ଘାଟରେ ସର୍ଘର ରାମ ଆଜି କଳି କୈଳାସ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ବାପାରେ, ସହଜ ଧୀବର ଘରର ପୁଅ ପରବ୍ରହ୍ମକୁ ଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥାଏ। ଏ ମତେ ଭସାଇ ଦେଲେ ଭସାଇ ଦିଅ ଭବ ସାଗରେ, ଏହି ଶ୍ରୀ ଛାଉରେ, ଏହି ଶ୍ରୀ।
ଠାକୁରେ।
ବାସିଣୀଙ୍କର ପଦଟେ ବୋଲ।
ଯମୁନା ଘାଟରୁ ଯମୁନାର ପାଣି ଯେତିକି ଦୂର, ଯେତିକି ଦୂର, ବାସେଳି ମା ତୋ ଠାରୁ ମୁଁ ସେତିକି ଦୂର, ବାସେଳି ମା ତୋ ଠାରୁ ମୁଁ ସେତିକି ଦୂର। ଯମୁନା ଘାଟରୁ ଯମୁନାର ପାଣି ଯେତିକି ଦୂର, ଯେତିକି ଦୂର, ହେ ବାସେଳି ମା ତୋ ଠାରୁ ମୁଁ ସେତିକି ଦୂର, ବାସେଳି ମା ତୋ ଠାରୁ ମୁଁ ସେତିକି ଦୂର।
ନାବିକର ପୁଅ, ବାସେଳି ମାକୁ ଡାକିଦେଲ, ଦେଖିବା ବାସେଳି ମା ତମକୁ କେତେ ସାହା ହଉଛନ୍ତି। ଘର ମହୁଲପାଳ ନାବିକ ତ ରାମାୟଣ ନଦୀରେ ମାଛ ଧରିବାରେ ଓସ୍ତାଦ ନା ନାଇଁ? ଡାକ୍ତର ମାନେ କହିଲେଣି ସବୁ ଦେଶୀ ବିଦେଶୀ ମାଛ ଖାଇଲେ ଡାଇବେଟିସ ରୋଗ ବଢୁଛି, କେହି ଖାଇବନି। ଆମକୁ ଆଜି ଏମିତି 6ଟା ମାଛ ଦବ, ଯୋଉ 6ଟା ମାଛ ଖାଇଲେ ଡାଇବେଟିସ ରୋଗ ହବନି। ଦେଇପାରିବ ତ? ସେଇ 6ଟା ମାଛ ଆମକୁ ଦିଅ, ସେଇ ମାଛ ଆମେ ଝୋଳ ଖାଇବୁ। କିନ୍ତୁ ସେଇ ମାଛ ଆଇଁଷିଆ ହେଇନଥିବ, ନିରାମିଷ ମାଛ ଦିଅ 6ଟା, ଦେଖିବା।
ଏ ବାହାର ହଇଲା କେଉଟ ଝରା। ବାପାରେ, ଏଟା ସାର୍ ନଥିଲେ ଆଉ ପାରିବିନି। ଏ ବାହାର ହଇଲି କେଉଟ ଝରା, ଏ ତର ତର ଧାଇଁ ଆସେ ପୁରିଲେ ଡଗର, ମୁଁ ବାହାର ହଇଲି କେଉଟ ଝରା। ଆଜ୍ଞା ଷୋହଳକୁ ହେଲେ ଛଅ, ତେଣୁ ତାର ନାମ ମାଛ, ତେଣୁ ତାର ନାମ ମାଛ। ଷୋହଳକୁ ହେଲେ ଛଅ, ତେଣୁ ତାର ନାମ ମାଛ, ତେଣୁ ତାର ନାମ ମାଛ। ଏ ଜାଲ ଜାଲ ପକାଇ ଧରୁଅଛି ପରା, ଏ ବାହାର ହଇଲି କେଉଟ।
ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ ରିପୁ ହଉଛି 6ଟା ମାଛ। ଏଇ 6ଟା ମାଛକୁ ଯିଏ ଖାଇବ ତାଠୁ ଡାଇବେଟିସ ରୋଗ ଦୂରୀଭୂତ ହେଇଯିବ, ଆଉ ରୋଗ ନଥିବା ଲୋକକୁ ଡାଇବେଟିସ ରୋଗ ହବ ନାହିଁ। ମାଛ ସିନା ନାବିକ ଘର ପୁଅ 6ଟା ଦେଇଦେଲ, ମାଛକୁ କାଟିବା ପାଇଁ ପନିକିଟେ ଦିଅ।
ଦବା।
ଦିଅ।
ଦାଢୁଆ କରିକି ଦେବି ନା ଆଉ।
ଦେଖିବା।
କିରା ଜୀବ ସଙ୍ଗତ ପ୍ରକୃତି ନିତ୍ୟ କରେ ମାଛ ବୃତ୍ତି, ନିତ୍ୟ କରେ ମାଛ ବୃତ୍ତି। ଜୀବ ସଙ୍ଗତ ପ୍ରକୃତି ନିତ୍ୟ କରେ ମାଛ ବୃତ୍ତି, ନିତ୍ୟ କରେ ମାଛ ବୃତ୍ତି। ଏ ଜ୍ଞାନ ପନଖିରେ କାଟି କରିଛି ଟୁକୁରା, ଏ ବାହାର ହଇଲି କେଉଟ।
ନାବିକର ପୁଅ, ତାହେଲେ ଜ୍ଞାନ ରୂପକ ପନିକିରେ ଆମେ ଷଡ଼ରିପୁ ରୂପକ ମାଛକୁ କାଟିବା।
ଆଜ୍ଞା। ଆଜ୍ଞା।
ବଢିଆ କଥା କହୁଛ ନଡ଼ିଆର, ଟିକେ ହସ ରୁହ, ତମ ହସ ଛଡଉଛି ଯେ। ପନିକି ସିନା ଦେଇଦେଲ, ମାଛ ମସଲା ନହେଲେ କଣ ମୁଁ ତରକାରୀ କରି ଖାଇପାରିବି?
ହଁ, ନିହାତି।
ମସଲା ଟିକେ ଦିଅ ନା ଆଉ।
ଆଜ୍ଞା, ମସଲା ଯେ 5 ମନ ମିଶାଇ ପ୍ରକୃତି ଲୁଣ। ଆଜ୍ଞା, ମସଲା ଯେ 5 ମନ ମିଶାଇ ଭକତି ଲୁଣ, ଶ୍ରଦ୍ଧା ନାମେ ତେଲ ଜାଣ। ମିଶାଇ ପ୍ରକୃତି ଲୁଣ, ମିଶାଇ ମସଲା ଯେ 5 ମନ ମିଶାଇ ପ୍ରକୃତି ଲୁଣ, ଶ୍ରଦ୍ଧା ନାମେ ତେଲ ଜାଣ। ଆଜ୍ଞା, ବ୍ରହ୍ମାଣ୍ଡ କଡ଼ାଇ ପରେ ପାକ ହୁଏ ପରା, ଏ ବାହାର ହୋଇ କେଉଟ ଧରା।
ତାହେଲେ 5 ମନ ହେଲା ମସଲା, ଭକତି ହେଲା ଲୁଣ, ଶ୍ରଦ୍ଧା ହେଲା ତେଲ, ବ୍ରହ୍ମାଣ୍ଡ ହେଲା କଡ଼େଇ।
ତେଲ।
ସବୁ ଠିକ ଦେଇଦେଲ ଯେ କଡ଼େଇ ପାଇଲି, ସବୁ ଜିନିଷ ପାଇଲା ପରେ ମୁଁ କଣ କାନପୁରାରୁ ଚୁଲି ଧରିକି ଆସିଛି କି? ମତେ ଚୁଲିଟେ ଦିଅ, ମୁଁ 3 ଝିକିଆ ଚୁଲିରେ ରୋଷେଇ କରିବି ନା ଆଉ।
ଆଜ୍ଞା, ତ୍ରିକୁଟ ଚୁଲିରେ ଥୋଇ ପ୍ରକୃତି କାଠ ପୁରାଇ, ଏ ବ୍ରହ୍ମ ଅଗ୍ନି କି ଲଗାଇ। ହେ ତ୍ରିକୁଟ ଚୁଲି କି ଥୋଇ ହେ ପ୍ରକୃତି କାଠ ପୁରାଇ ବ୍ରହ୍ମ ଅଗ୍ନି କି ଲଗାଇ।
ତ୍ରିଗୁଣ,
ଏ ମୁକ୍ତି ମାର୍ଗକୁ ଧ୍ୟାଇ କରିଛି ଆସର, ଏ ବାହାର ହୋଇଲା କେଉଟ ଝର।
ତାହେଲେ ତ୍ରିଗୁଣ ରୂପକ ଚୁଲିରେ ପ୍ରକୃତି ରୂପକ କାଠକୁ ପୁରେଇବି, ବ୍ରହ୍ମ ଅଗ୍ନି ଜାଳି ଦେଇ ରୋଷେଇ କରିଦେବି। ଯେତେବେଳେ ମୁଁ କାଠ ପାଇଁ ଗଲି, ଏ କଙ୍କଡ଼ାହାଡ ଫରେଷ୍ଟ ଅଫିସ ବାଲା ମତେ ଧରିଲେ, କହିଲେ କାଠ ନେଇ ପାରିବନି। ଏ ଡିହଯୋଡ଼ିର ନାରୀ ସଂଘ ମନା କଲେ, କହିଲେ ସାର୍ ଆପଣଙ୍କୁ ସମ୍ମାନ ଦଉଛୁ, କିନ୍ତୁ କାଠ ଖଣ୍ଡେ ନେଇକି ରୋଷେଇ କରିପାରିବେନି। ସରକାର କହିଲେ କାଠ ନେଲେ ଧୂଆଁ ବାହାରିବ, ସରକାର ମଧ୍ୟ ମନା କରିଦେଲେ, ମତେ ଗ୍ୟାସ ଦିଅ, ମୋର କାଠ ଜାଳେଣି ଦରକାର ନାହିଁ।
ଆଜ୍ଞା, ପ୍ରକୃତି କାଠ ପୁରାଇ ବ୍ରହ୍ମ ଅଗ୍ନି କି ଲଗାଇ, ଏ ବ୍ରହ୍ମ ଅଗ୍ନି କି ଲଗାଇ। ଏ ଶ୍ରୀ ଗୁରୁ ପାୟର ଧ୍ୟାଇ କରୁଛି ଆସରା, ଏ ବାହାର ହୋଇଲା କେଉଟ ଝରା।
ତାହେଲେ ସେଇ କାଠରେ ମୁଁ ରୋଷେଇ କରି ଜବରଦସ୍ତ ମତେ କହିଲଣି ଆଉ କଣ।
ନାଇଁ ଆଜ୍ଞା, ବ୍ରହ୍ମ ଅଗ୍ନି।
ବ୍ରହ୍ମ ଅଗ୍ନି ଗ୍ୟାସ ହଉଛି ଓଙ୍କାର, ଯାଉଛି ବାର ଆସୁଛି ବାର, ଯୋଉ ପବନ ତା ସହିତ ଓଙ୍କାର ଲାଗିବ, ଗ୍ୟାସ ଆସିଯିବ। ଠିକ ଅଛି ବାବା, ତମକୁ ଯିଏ ଡାକୁଥିଲା ତା କଥା ଟିକେ ବୁଝ।
ବାପାରେ,
ସଖୀ ରାଧା ପଞ୍ଚଟି ପଳେଇ ଆସ।
ସାର୍ ତ ଆଣି ମତେ ଆଜି ଅରଗଳି ଭିତରେ ପୁରେଇ ଦେଲେ। ହଁ,
ପଇସା ନବ ଥାଡେ ଥାଡେ, କାମ କରିବ ଇଆଡେ ସିଆଡେ, ମୋ ପାଖରେ ହବନି।
ନା, ନିହାତି କଥା। ସବୁଆଡୁ ସିନେ ବାପା ଗଳି ପିଚନିକିରି ଆସିଲେ କହନ୍ତିନି ରାଜାଙ୍କ ହାତରେ ବୋଲି, ସେଇଭଳିଆ ମରିବାକୁ ଆଜି ପଡିବ। ଆଉ ହଉ ଦେଖିବା ବାପା, ଘାଟରେ କିଏ ଡାକୁଥିଲା ଟିକେ ଦେଖିବା। କିଲୋ ମୋ ଘାଟରେ କିଏ ଲୋ?
ସଖୀ ନାବିକ, ସଖୀ ରାଧା,
କିଲୋ ମୋ ଘାଟରେ କିଏ? ଏ ଲୁହ ଯାଉଛି ଯାଉଛି ଲୋ।
ବାପା ନଗରେ କାଲି ଯୋଉ ଭଳିଆ ବର୍ଷା ପବନ ହେଇଛି ଦେଖିଛୁ ତ? ଶଳା ନବା କଥା ତତେ କହିଲି, ତୋ ନା ନବ ବୋଲି ଡାକିଲି ନା ନବା କଥା କହିଲି। କାଲି ବର୍ଷା ପବନ ଦେଖିଛୁ ତ କେଡ଼େ ଭିଡି ଘାଟ ଚଡ଼ଚଡ଼ ମାରୁଥିଲା। ସହଜ ବରଡା କୁରିଆ କୁଣ୍ଡ ଖାଲି ଖଡ଼ ଖଡ଼ ଶୁଭୁଥାଏ। କିଲୋ କାଲି ରାତିରେ ଉଠିଲେ କେତେ କେ ଜାଣି କୁଟିଲେ ଟପ ଟାପ ଶୁଭୁଥିଲା। କାଲି ରାତିରେ ଉଠିଲେ କେତେ କେ ଜାଣି କୁଟିଲେ ଟପ ଟାପ ଶୁଭୁଥିଲା। କିଲୋ ଖାଲ ମେଲା ପାଣି ସବୁ, କିଲୋ ଖାଲ ମେଲା ପାଣି ସବୁ ଯାଇଛି ଫିଟି ମତେ ଘାଟିଆ ବୋଲି। ସହଜ କାଠୁଆ ହୁଲି ଦିନ ରାତି ପଲି ପଲି ବୟସ ଧାଉଛି ଚାଲି। ସହଜ କାଠୁଆ ହୁଲି ଦିନ ରାତି ପଲି ପଲି ବୟସ ଧାଉଛି ଚାଲି। ପୁଣି ପେଲିବା ପାଇଁ ତ ଡାକିଲେଣି, କିଲୋ ଆହୁରି ପେଲିବା ପାଇଁ ଶାଳି ମାର ହାତୀ କିଲୋ ଘାଟିଆ ବୋଲି ଘାଟ। ଘାଟିଆ ବୋଲି ଘାଟରେ କିଏ ଡାକିଲା, କିଏ ଡାକିଲା ମତେ? କେଉଁ ଦେଶ ତୁମ ନିବାସ କି?
ଆଲୋ ବଉଳ, ଘାଟର ଘାଟେ ଜାଣିପାରୁନାହାନ୍ତି ଆମେ କିଏ କଣ ଡାକୁଛୁ ବୋଲି। ଏ ବଉଳ, ତାକୁ ଯଦି ଭଲ କରି ବୁଝେଇ ଦେବା, ସେ ଆମକୁ ପାର କରିଦେବେ ବଉଳ।
ତାକୁ ଟିକେ ଆଗ ସେକ୍ସି ଭାବରେ ବୁଝେଇ ଦିଅ, ତାପରେ ଜାନା ହବ।
ହେଇଯାଉ ମାଇ ଟମ୍ବା ମାର ଗୋଟେ ଖାଇଯାଉ। କାଣା ହେଇ ଗଲା ଗୋ ସଖୀ, କାଣା ହେଇଗଲା? ଏ ପହେଲା ପହେଲା ଡାକୁଥିଲୁ ଯେ ନାଉରି ଆସୁ ଥିଲା ଗୋ ସଖୀ, ପାର କରୁଥିଲା। ଏ ପୁଅ ଯିବା, 1 2 3 4 ଷ୍ଟାର୍ଟ। କାଣା ହେଇଗଲା ଗୋ ସଖୀ, କାଣା ହେଇଗଲା? କାଣା ହେଇଗଲା ଗୋ ସଖୀ, କାଣା ହେଇଗଲା?
ସେଣା ଘରର ବୋହୂ, ସେଣା ଘରର ବୋହୂ, ଘାଟ କୂଳେ ଆସି ନାଉରି ଗୋ ତତେ ଡାକଟି ଦେଉ।
ବାପାରେ, ହଉ ହଉ, ସାରଙ୍କର ନିର୍ଦ୍ଦେଶ ଯେତେବେଳେ ଆଲୋକ ପଦେ ପଦେ ସମ୍ବଲପୁରିଆ ଢାଞ୍ଚାରେ ଟିକେ ଯିବା। ଆଉ ଏ କାଣା ହେଇଗଲା ସଜନୀ ରେ,
ସେ ଉପରଟା ଆଇଛି।
କାଣା ହେଇଗଲା, ଏ କାଣା ହେଇଗଲା ସଜନୀ ରେ, କାଣା ହେଇଗଲା?
ତୁଇ
ଏ କାଣା ହେଇଗଲା ସଜନୀ ରେ, କାଣା ହେଇଗଲା। କାଣା ହେଇଗଲା? ଗଲା ଅସୁବିଧା ତ ଗଲା ଷଢ଼ ଚକ୍ର ଡଙ୍ଗା ମୋହର ହୀନ ବଦ୍ୱାର ଚାରି ରାବଣ ଶିର। ସେ କବାଟ ଖୋଲା ହୋଇଲେ ତୁମ୍ଭେ ପାରି ହୋଇବ, ଯେବେ ମଥୁରା ଯିବ।
ପାଇଲା ପାଇଲା।
ଅଭିରାମ ଗାଇ ଭାସଇଲ ବସ କହି। ଆଜ୍ଞା, ଷଢ଼ ଚକ୍ର ଡଙ୍ଗା ମୋହର ଅଟଇ ନବ ଦ୍ୱାର। ଷଢ଼ ଚକ୍ର ବୋଲନ୍ତେ ଯେମିତି ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଲଲାଟ କଣ୍ଠ ଚକ୍ର, ସେଇଭଳିଆ ନାଭରେ ମୋର ଛଅଟା ଚକ୍ର ଅଛି। ଷଢ଼ ଚକ୍ର ଡଙ୍ଗା ମୋହର ଅଟଇ ନବ ଦ୍ୱାର, ଚାରି ରାବଣ ଶିର, ଦୁଇ ଅଙ୍ଗ ଯତ ମିଶିଣ ଲାଗିଛି କବାଟ ତାର। ସେ କବାଟ ଖୋଲା ହୋଇଲେ ତୁମେ ପାରି ହୋଇବ ଯେବେ ମଥୁରା ଯିବ। ଅଭିରାମ ଗାଇ ଭାସଇଲ ବସ କହିଆ ଭାବ।
ତମ
ବୁଝିପାରିଲ ମା?
ଆଜ୍ଞା କୁହନ୍ତୁ।
ତାଙ୍କର ଯୋଉ ଡଙ୍ଗାଟା ଅଛି, ସେ ଡଙ୍ଗାରେ ଛଅଟା ଚକ୍ର ଅଛି, ନବଟା ଦ୍ୱାର ଅଛି ରୁଦ୍ଧ ହେଇକି।
ଆଜ୍ଞା। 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 ଆଜ୍ଞା।
ଆଉ ଗୋଟେ ଦ୍ୱାର ଯୋଉଦିନ ଖୋଲିବ, ସେଇଦିନ ତମେ ପାରି ହବ।
ଆଜ୍ଞା।
ସେଥିରେ ରାବଣଙ୍କର ଚାରିଟା ଶିର ଆଉ ଦୁଇଟା
ରୁହ ଏ ମା, ଏ ମା, ତମେ ଟିକେ।
ଯେଉଁଦିନ
ତେଣୁ ସେଇ ପ୍ରମାଣ ଦିଅ।
ଡଙ୍ଗାରେ ପାରି ହବ।
ପାର।
ଏଇ ଡଙ୍ଗାରେ ଅଛି 6ଟା ଚକ।
ଗୋଟେ ମତ ଦେବେନି, ଚାରିଟା ମତ ଦେବି।
ବାସ୍, ଗୋଟେ ଗୋଟେ
ନିହାତି ପୁରା କରିବନି, ଯିବ କୋଉ ଯାକେ। ରେଚକ କୁମ୍ଭକ ପୂରକ ଯେ ଚାରି ମାତ୍ରାକୁ ନେଇ ଆଗ ତରାଇ ନାଇଁ। ପାନ କରିଲେ ନାଉରି ଗନା ଖୋଲି ବତଇ। ଯାହା ପଚାରିଲା ଧୀବର ତତେ ଦେଲି ବତାଇ, ତତେ ଦେଲି ବତାଇ। ଅସତୀ ନୁହଇ ସତୀ ନାରୀ ପରା ଡାକୁଛି ରହି।
ବାପାରେ।
ମା ରାଧା, ରାଧା ସିଧା ଚାବିଟାକୁ ନେଇକି କୋଲପରେ ଭର୍ତ୍ତି କରିଦେଲେ। ତାଙ୍କୁ କହିବା ଉଦ୍ଦେଶ୍ୟ, ଡଙ୍ଗାରେ ଷଡ଼ ଚକ୍ର, ନବ ଦ୍ୱାର, ରୁଦ୍ଧ ଦ୍ୱାର, ଏଗୁଡାକ ପ୍ରମାଣ ଦିଅ, ତାପରେ ଖୋଲିବ।
ଷଡ଼ ଚକ୍ର।
ପ୍ରତିଉକ୍ତିଟା କେମିତି ହେବ?
ଆଜ୍ଞା, ମୁଁ ତ ଖୋଲିଦେଲି।
ଡାଇରେକ୍ଟ ଖୋଲିଦେଲ, ଏଇଟା କଣ କଥା? ସିଏ ରୋଗୀ, ତମେ ଡାକ୍ତର।
ଆଜ୍ଞା।
ସିଏ କହିଲେ ମତେ ମା ଜ୍ୱର ହଉଛି, ମତେ ଔଷଧ ଦିଅ। ଡାକ୍ତର ସାଙ୍ଗେ ସାଙ୍ଗେ ଔଷଧ ଦେଇ ଦଉଛି? ପରୀକ୍ଷା ନିରୀକ୍ଷା କରିବ ନା ଆଉ।
ଠିକ ଅଛି ସାର୍, ଶୁଣନ୍ତୁ।
ନାଇଁ, କର, ପୁଣି ଫେର କାହିଁ ଛାନିଆ ହେବା।
ଶୁଣ, ମୁଁ ଖୋଲିଦେଲି ତାକୁ, ନବଦ୍ୱାର ଚାରିଦ୍ୱାରକୁ ମୁଁ ଖୋଲି ଦେଇଛି, ଯେହେତୁ ନାଉରୀ ଭାଇ ଆମକୁ ପାର କରିବ ବୋଲି। ତାପରେ ନାଉରୀ ଭାଇ
ଠିକ ଅଛି, ଠିକ ଅଛି, ଠିକ ଅଛି। ଏତିକି ଆଗକୁ ପଳେଇଲ, ଯଦି ତମେ ଫିଙ୍ଗା ବଟିକା ଧରେଇ ଦେଲ, ତମେ ଦିଅ, ତା ଉପରେ ପ୍ରତିଉକ୍ତି କର।
ଦୁର୍ବଳ ତାକୁ ଖାଇବାକୁ ତାକୁ
ବାପାରେ, କୁମ୍ପିରେ କେତେ ବାରଦ ଅଛି ଆଗ ଦେଖିବାକୁ ପଡେ। ମୁଁ ଆଗ ଟେଷ୍ଟ କରେ ତାଙ୍କ କୁମ୍ପିରେ କେତେ ବାରଦ। ହଠାତ୍ କହିଲେ ସେ ପାର କରିବ, ତା ବା ପାର କରିବ। ମୋ ବା ଗଲେ କଣ ତତେ ରଖିବ କି? ବାରେ
ମୁଁ ରଖିବି, ମୁଁ ରଖିବି।
ବାପାରେ, ଅସମାଳିଆ କଥା ଆଡକୁ ଯିବନି, ଆଗେ ଗତିଟା କଣ ବୁଝିନିଅ। କହିଲା ଷଢ ଚକ୍ର ଡଙ୍ଗା ମୋହର ଅଟଇ ନବଦ୍ୱାର, ଚାରି ରାବଣ ଶିର। ଚାରି ଗୋଟା ରାବଣ କେତେ ମୁଣ୍ଡ? 10ଟା ମୁଣ୍ଡ। ଚାରିଟା ରାବଣର 40ଟା ମୁଣ୍ଡ।
ହଁ।
ଦୁଇ ଅଙ୍କ ଯୁକ୍ତ ମିଶିଣ ଲାଗିଛି କବାଟ ତାର। ଦୁଇ ଅଙ୍କ କହିଲେ ଦୁଇ ହେଲା 42 କବାଟ।
ହଁ।
ସେ କବାଟ ଖୋଲା ହୋଇଲେ ଯେ ତୁମେ ପାରି ହୋଇବ ଯେବେ ମଥୁରା ଯିବ। ଆଉ ତମର ରେଚକ ପୂରକ କୁମ୍ଭକ ଏରା କୁଆଡୁ ଆସିବ?
ରେଚକ କୁମ୍ଭକ ପୂରକ ଚାରି ମାତ୍ରାକୁ ନେଇ, ଚାରି ମାତ୍ରାକୁ ନେଇ
ଏ ମା, ନାଇଁ, ଅଳିଆ କରନି, ସମକ୍ରମେ ସିଏ କହିଥାନ୍ତା।
ଦିନେ କଳାକାର।
ଏହି ଭାବ ଗୋଟି ସଖୀ ମତେ ଦେବ ଆଲୋ ରଗଇ।
କଥା କହିଲ, ମୁଁ ତ ଖୋଲି ଦେଇଛି ତମ ଚାବି ନା ଖୋଲିଛି କି ନାହିଁ କୁହ? ଆଉ ଗୋଟେ ମତ ଅଛି ଯେ ତମେ ହେଉଛ ମାଇଣ୍ଡ କର ଭାଇ।
ଇଏ କଣ ତାଲା ପଡିছে ତମେ ଆସିକିରି ଖୋଲିବ? ସେ ତ କବାଟ ପଡିଛି, ତମେ ଖାଲି କବାଟ ଗୁଡାକ ଖୋଲା କରିବ।
କିଏ ଶୁଣ,
ଏଥିରେ ଚାବି ଶିଙ୍ଗୁଳି କଥା ତ ମୁଁ କହିନି।
ତାହେଲେ ଚୋଟା ମାରିବି କି?
ନାଇଁ, ଚାବି କଥା ମୁଁ କହିନି। ମୋର ସେମିତି କବାଟ ଲାଗିଛି, ଖାଲି ତମେ ଟିକେ ମେଲେଇ ଦବ, ପାରିବ।
ମୁଁ ତ କହିଲି ନା, ତମ ଚାରିଦ୍ୱାର ମୁଁ ଖୋଲିଦେଲି, ତମକୁ ପାର କରିବ।
ଚାରି ଦ୍ୱାର ଆଗ ପ୍ରସଙ୍ଗ ବୁଝ, କେତେ ଥର କହିବି? ଷଢ ଚକ୍ର ଡଙ୍ଗା ମୋହର ଅଟଇ ନବଦ୍ୱାର, ନଅଟା ଦ୍ୱାର, ଛଅଟା ଚକ୍ର।
ହଁ। ହଁ। ହଁ।
ଷଢ ଚକ୍ର ଡଙ୍ଗା ମୋହରଲ ଅଟଇ ନବଦ୍ୱାର, ଚାରି ରାବଣ ଶିର। ବୁଝେଇ ସାରିଲେ?
ହଁ।
ଦୁଇ ଅଙ୍କ ଯୁକ୍ତ ମିଶିଣ ଲାଗିଛି କବାଟ ତାର।
ବାସ୍ କୁହାଡ଼ି।
ହଁ।
ଏ ପ୍ରାଣ ସଜନୀରେ ଆରେ ନ ଜାଣି ମୁଁ କି ଦୋଷ କଲି। ଏ ପ୍ରାଣ ସଜନୀରେ ନ ଜାଣି ମୁଁ କି ଦୋଷ କଲି।
ତାଙ୍କ ମନ ମାନିଲାନି, ତାଙ୍କ ତାଲା ଖୋଲିଛି କି ନାହିଁ କୁହ ଆଗ।
ଏ ବଉଳ।
ପ୍ରଥମରୁ କହିছে ମୁଁ ତମ ମୂଳ ଆଗ ଯାଇଛି, ପ୍ରଥମରୁ ମୁଁ ତମ ତାଲା ଖୋଲି ଦେଇଛି। ଭାଇ ଟିକେ ମାଇଣ୍ଡ କର। ଆଉ ଥରେ ଖୋଲିବି କି? ଟିକେ ହେଇଯାଉ।
କହିଲା ମୋ ବାପା।
ଆଉ ଗୋବିନ୍ଦ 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 ପତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ କୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତର ଥାଉ କୃଷ୍ଣ ବଲି ଯିବ ଯାଉ, କୃଷ୍ଣ ବଲି ଯାଉ ଯିବ ମତେ ଉଦ୍ଧାର ରାଧା ଦବ। ଏ ବଉଳ,
ହଲେ ବଉଳ।
ତାଙ୍କ ତାଲା ଯେହେତୁ ଖୋଲିଦେଲେ ଆଉ ମନ ତାଙ୍କର ମାନିଲା ନାହିଁ। ଆଉ ଗୋଟେ କାଠି ନେଇକିରି ପୁରେଇ ଦେବି ଯେ ଏକାଥରେ ରଥଗିରି ତାଲା ଖୋଲିଯିବ। ବଜା ପୁଅ।
ସବୁ ତାଲା ବାହାରିଯିବ।
ଆଉ କୁମ୍ଭାଟୁଆ ପକ୍ଷୀ ଅଟଇରେ ପରା ବସା କରଇ, ପରା ବସା କରଇ, ସେହି କାଠି ଆଣି ନାଉରି ଗୋ ଖୋଲ ତହିରେ ତୁଇ। ଆଣିବୁ ଆଜ୍ଞା। କୁମ୍ଭାଟୁଆ ପକ୍ଷୀ, କୁମ୍ଭାଟୁଆ କହିଲେ କଣ? କୁମୁଟିଆ ତାକୁ କୁହାଯାଏ। ଆଜ୍ଞା କୁମୁଟିଆ ପକ୍ଷୀ ଯୋଉ ବସା କରିଥାଏ ଆଜ୍ଞା, ପାଣିରେ ଯଦି ବୁଡେଇ ଦେବ ତା ବସାଟାକୁ ଆଜ୍ଞା ଗୋଟିଏ କାଠି ରହିବ। ସେଇ କାଠିଟାକୁ ଯଦି ଆଣିକି ତମେ ଯୋଉଠି ପୁରେଇ ଦେବ ରଥଗିରି ପୁରା ତାଲା ଖୋଲିବନି, ମାନେ ଯିବ ବୋଉ ଯାକେ।
ବଢିଆ କଥା, ବଢିଆ କଥା ମା ରାଧା।
ଆଜ୍ଞା
ମୁଁ ଏତିକି ଲକ୍ଷ୍ୟ କଲି, ମେଡିସିନ ଦୋକାନର ସେଲ୍ସ ମାନଙ୍କୁ ଚିହ୍ନିଛ? ତାର ମଧ୍ୟ ଅଭିଜ୍ଞତା ଅଛି, ଜ୍ୱରକୁ ଔଷଧ ଦେଇକି ଜ୍ୱର ଭଲ କରିଦେଉଛି, କିନ୍ତୁ ତାର ପରୀକ୍ଷା କରିବାର କାପାସିଟି ନାହିଁ। ନାଇଁ ନାଇଁ, ଡାକ୍ତର ଯେମିତି ପରୀକ୍ଷା କରିବ, ଦୋକାନୀ ସେଲ୍ସମ୍ୟାନ ସେମିତି ପରୀକ୍ଷା କରିବ। କହିଦେଲେ ସେ ଗୋଟେ ଫିଙ୍ଗା ବଟିକା ଦେଇଦେବ, ଫିଙ୍ଗା ବଟିକା ଜ୍ୱର ମଧ୍ୟ ଭଲ ହଉଛି, ତମ ଚାବିକାଠି ଠିକ ଅଛି, କିନ୍ତୁ କିଛି ପ୍ରମାଣିତ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା ଆଜ୍ଞା।
ବଢିଆ ହେଲା, ଆଉ ଆଗକୁ ଯିବାନି, ଏପ ବୁଝିବନି, ପୁଣି କହିବ ସେ ତୁ ମତେ ଭଲ କି ବୁଝା ବୋଲି।
କାକରା ବୁଝିବ
ତପ କଲେ ହଉନି, ଟିକେ କୋପ କରିଦେ ଦେଖିବ ସରିଯିବ।
ଆଜ୍ଞା। କପ କରିବେ ଶୁଣ ସାର୍, କପ କରିବେ
ନାଇଁ, ହଉନାହିଁ, ଏଟା ପର୍ଯ୍ୟାୟ ଯିବା ନା।
ଶୁଣ ଶୁଣ ସାର୍,
ଏ ବଉଳ।
ନାଇଁ, ବଢିଆ କଥା ଆଉ
ଶୁଣନ୍ତୁ ସାର୍, ଯେହେତୁ ସିଏ ଆମକୁ ପରୀକ୍ଷା କରୁଛି, ତମେ ଗୋପପୁରରୁ ଆସିଛ ନା କୁଆଡେ ଆସିଛ? ଆଜ୍ଞା ମୁଁ ପଦେ ଦେଖି ପଚାରୁଛି, ତା କପିରେ କେତେ ବାରୁଦ ଅଛି?
ନାଇଁ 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 ମା, ନାଇଁ ମା, ଆଇନର ବ୍ୟତିକ୍ରମ ନାଇଁ, ନାଇଁ, ଆଇନର ବ୍ୟତିକ୍ରମ ଆମେ କରିବାନି। ତାଙ୍କୁ ସେମିତି ସୁଯୋଗ ନାହିଁ, ତମକୁ କେମିତି ଦେବି? ଭଲ ନୁହେଁ। ସିଧା ତମେ ତପ କୋପ କରିଦିଅ। ସଖୀ ଆରମ୍ଭ କର।
ଏ ବଉଳ, ଏ ଅଢେଇ ଟଙ୍କିଆ କେତେ କଥା କହୁଛ ମ?
ହାଲୋ ବାଉଳା,
କହିଲା ମୁଁ କାଲା ଆଗରେ ମୂଳା ଚଲେଇବ ଯାହା ଓ ମୁଖ ଆଗରେ କଥା କହିବ ତାହା।
କାହିଁ ରାମିଆ କାହିଁ ଭଣ୍ଡାରୀ କାହିଁ ରାମୁଆ କାହିଁ କହିବ।
ବଡ ବଡ ଡାଙ୍ଗୁରା ପିଟିଲେ କେହି ବଡ ହୁଏ ନା, କହିବ ଯାହାକୁ ଟେକି ଧରିଥିଲେ ସେଇ କହିବ।
ଆରେ ରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ କାତ, ଗଧ ଚରାଇ ବୁଟି ଧରାଇ ରେ ବୁଟି ଧରାଇ।
ବାନ୍ଧି
ଏ ବୁଢା ଭାଙ୍ଗିଯିବ ତୋର କାତ, ଆରେ ନାଉରିଆ ତୋ ଜିନିଷ ପରା ପକା ଛୁଟିଆ।
ତମ କୁପିରୁ ବାଟ ସରିଲା।
ଆଉ ଆଇବ ଫ୍ୟୁଜ ହେଇଯିବ ପୁରା ଗୋଳା ଆଶା ଗୋଳା ପରା।
ଶ୍ରବଣ ଦିଅ ମହୁଲପାଳ।
କହିଲା ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଘୁଷୁରି କି ହୋଇବ ଗାଈ।
ରାଗା ସୁକରି କି ଘୁଷୁରି ନୁହେଁ।
ହଁ, ଶୁକରି ପରା ତୁମକୁ ଶୁକରି।
ଯା ବହିଟା ଉପରେ ଦେଖିକି ନାଇବୁ ମ।
କ୍ଲିୟର ଘୁଷୁରୀ କହିଦେଲି ତ ଠିକ ଅଛି, ଘୁଷୁରୀ ଭଳିଆ ଦେଖାଯାଉଛ ନା।
ମୁହଁ ଆଗ ଦେଖି ନାଇବୁ ଆଇନାରେ।
କିଲୋ ବୁଢ଼ାଇ ବୁଢ଼ାଇ କୁହା ତୁମ ଘଇତା ବେଳଲ, ତୁମ ଘଇତା ବେଳା
ଯାଉ ଘରେ ଦେଖିନାଇବୁ ଆଗ।
କରିଛ ବୁଢ଼ା।
ସତେ।